ଆପଣମାନଙ୍କ ମଧ୍ୟରୁ କେହି ଯଦି 2022ରେ ବିଇଡ଼ି ଏଣ୍ଟ୍ରାନ୍ସ ଦେଇଛନ୍ତି, କିନ୍ତୁ ଚଏସ୍ ଲକିଂର ଅପସନ୍ ଆପଣଙ୍କର ଆସିନି, ତ ଆପଣ ନିହାତି ଡିମୋଟିଭେଟ୍ ଫିଲ୍ କରୁଥିବେ। କେହି ପିଲା ମନ ଦୁଃଖରେ ବସିକି କାନ୍ଦୁ ବି ଥିବେ। ଓକେ, ତ ଏମିତି କିଛି କି ପିଲା ବି ମୋତେ ହ୍ୱାଟ୍ସଅପ୍ କଲେ କି ସାର୍, ଏମିତି ଏମିତି କଥା, ଆମେ ପ୍ରାଇଭେଟ୍ ବିଇଡ଼ି ବିଷୟରେ ଜାଣିବା ପାଇଁ ଚାହୁଁଛୁ। ତ ସେଥିପାଇଁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏଇ ପ୍ରାଇଭେଟ୍ ବିଇଡ଼ି ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଜାଣିବା କି ପ୍ରାଇଭେଟ୍ ବିଇଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଲାଉ କରୁଛି କି ନାହିଁ, ଯଦି କରୁଛି ତ କେଉଁ ସବୁ ବିଇଡ଼ି ଗୁଡ଼ିକୁ କରୁଛି ବା ବିଇଡ଼ି କଲେଜ ଗୁଡ଼ିକୁ ସେ ଏଲାଉ କରୁଛି। ଓକେ, ଆଉ ନେକ୍ସଟ ପଏଣ୍ଟ ହେଲା ପ୍ରାଇଭେଟ୍ ବିଇଡ଼ି କରିକି ପିଲାମାନେ ଏକ୍ଜାମ୍ ଯେଉଁ CHT exam କିମ୍ବା OAVS exam ଏସବୁ ଦେଇପାରୁଛନ୍ତି କି ନାହିଁ, ଯଦି ଦେଉଛନ୍ତି ତ ସେମାନଙ୍କୁ ଜବ୍ ମିଳୁଛି କି ନାହିଁ। ଓକେ, ଏଇସବୁ ରିଲେଟେଡ଼୍ ଯାହା ବି ପ୍ରାଇଭେଟ୍ ରିଲେଟେଡ଼୍, ଓକେ, ତ ପ୍ରାଇଭେଟ୍ ବିଇଡ଼ି ରିଲେଟେଡ଼୍ ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଓକେ, ତ ପ୍ରଥମ ପଏଣ୍ଟ ହେଲା, ଦେଖନ୍ତୁ, ବହୁତ ପିଲା ଯେଉଁ ପିଲାମାନେ ଏଥିରେ ଓଡ଼ିଶା ବିଇଡ଼ି ପାଇଁ ଆପ୍ଲାଏ କରିଥିଲେ ଆଉ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କ ମଧ୍ୟରୁ ବହୁତ ପିଲାଙ୍କୁ କ'ଣ କରାଗଲା ନା ଚଏସ୍ ଲକିଂର ଅପସନ୍ ମିଳିଲାନି। ଓନ୍ଲି 4750 ପିଲାଙ୍କୁ ମିଳିଲା। ସେ ମଧ୍ୟରୁ ଓନ୍ଲି 950 ପିଲାଙ୍କୁ ସିଟ୍ ମିଳିବ, ରେଷ୍ଟ ଗୁଡ଼ିକଙ୍କୁ ମିଳିବ ନାହିଁ। ଓକେ, ତ ଯାହାଫଳରେ ବହୁତ ପିଲା ବାହାର ହେଇଯିବେ। ଆଉ ଏ ମଧ୍ୟରୁ ବହୁତ ସାରା ପିଲାମାନେ କ'ଣ କରିବେ ନା ସେମାନେ ପ୍ରାଇଭେଟ୍ ବିଇଡ଼ିରେ ଯାଇକି ଆଡ଼ମିସନ୍ ହେବା ପାଇଁ ଟ୍ରାଏ କରିବେ। ବଟ୍ ଏଥିରେ କ'ଣ ହୁଏ, ଆପଣ ନ୍ୟୁଜ୍ ପେପରରେ ବି ବେଳେବେଳେ ପଢ଼ୁଥିବେ କି କିଛି ପିଲା କିଛି ଖରାପ ଲୋକଙ୍କର ହାତରେ ପଡ଼ିଯାଆନ୍ତି, ଯାହାଫଳରେ ତାଙ୍କଠୁ ପଇସା ବି ସେମାନେ ବହୁତ ଠକି ନେଇଥାନ୍ତି। ଓକେ, ତ ଆଜି ମୁଁ ଆପଣଙ୍କୁ ଗୋଟେ ମାନେ ସର୍ଟକଟ୍ କହିବି ବା ସିମ୍ପଲ୍ we କହିବି, ଯେଉଁଥିରେ କି ଆପଣ ଯାଇକି ମାନେ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିବେ କିମ୍ବା ଆପଣ କେମିତି ଯାଇକି ଡାଇରେକ୍ଟ ଆଡ଼ମିସନ୍ ବି ହେଇପାରିବେ କୌଣସି ପ୍ରାଇଭେଟ୍ ବିଇଡ଼ିରେ। ଓକେ, ଆଉ ସେଥିରେ କ'ଣ ପ୍ରୋସେସ୍ ରହିଥାଏ ନର୍ମାଲି। ଆକ୍ଚୁଆଲି କିଛି ପିଲା ବା କିଛି ସାଙ୍ଗ ମୋର ବି ଯେଉଁମାନେ ପ୍ରାଇଭେଟ୍ ବିଇଡ଼ିରେ ଆଡ଼ମିସନ୍ ହେଇଥିଲେ, ଓକେ, ଆଉ ଦେନ୍ ସେମାନେ ସାର୍ଟିଫିକେଟ୍ ଅଲରେଡ଼ି ପାଇସାରିଛନ୍ତି ସେମିଷ୍ଟର ଦେଇସାରିଲା ପରେ, ଆଉ ତାପରେ ସେମାନେ ପ୍ରିପାରେସନ୍ ବି କିଛି କରୁଛନ୍ତି, ଆଉ କିଛି ବି ଜବ୍ ତାଙ୍କୁ ମିଳିସାରିଛି ଅଲରେଡ଼ି CHTର। ଓକେ, ତ ସେଇ ତାଙ୍କୁ ପଚାରିଲା ପରେ ମୋତେ ଯାହା କିଛି ଶୁଣିବା ପାଇଁ ମିଳିଲା, ତ ତାହାରିକୁ ମୁଁ ବେସ୍ କରିକି ଆଜି ଆପଣଙ୍କୁ କହିବି। ତ ପ୍ରଥମ ଜିନିଷ ଆସିଲା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଲାଉ କରୁଛି କି ନାହିଁ ପ୍ରାଇଭେଟ୍ ବିଇଡ଼ିକୁ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଦେଖିବା ଯଦି, ଆଜି ହେଲା 2022, ଏଇଟା ଚାଲିଛି ସେପ୍ଟେମ୍ବର ମାସ, ତ ଏବେ ପର୍ଯ୍ୟନ୍ତ ମାନେ ପ୍ରାଇଭେଟ୍ ବିଇଡ଼ିର ସାର୍ଟିଫିକେଟ୍କୁ ଏଲାଉ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓକେ, ଆଉ ଦେନ୍ ନେକ୍ସଟ ପଏଣ୍ଟ ହେଲା କି ସେଇ ସବୁ ବିଇଡ଼ି କଲେଜ ଗୁଡ଼ିକ ଯେଉଁଗୁଡ଼ିକ ଆପଣ ଧରନ୍ତୁ ପ୍ରାଇଭେଟ୍ରେ ଯାଇକି ଆଡ଼ମିସନ୍ ହେବେ, ଓକେ, ତ ସେଇ ସବୁ ଗୁଡ଼ିକ ଯେମିତି NCTE ଦ୍ୱାରା ଏପ୍ରୁଭ୍ ହେଇଥିବା ଦରକାର। ଓକେ, ତ ତାହେଲେ ଯାଇକି ଆପଣଙ୍କର ସେଇ କଲେଜ ଗୁଡ଼ିକରୁ ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ, ସେଗୁଡ଼ିକ ସବୁ ମାନେ ଏକ୍ଜାମ୍ରେ ଯେତେବେଳେ ଭେରିଫିକେସନ୍ ହେବ ସାର୍ଟିଫିକେଟ୍, ଓକେ, ମାନେ ଯଦି ଆପଣ କୌଣସି CHT ହେଉ କିମ୍ବା OAVS ହେଉ, ଏସବୁ ଏକ୍ଜାମ୍କୁ ଯେତେବେଳେ କ୍ୱାଲିଫାଇ କଲା ପରେ ଭେରିଫିକେସନ୍ ଟାଇମ୍ରେ ସେସବୁ ସାର୍ଟିଫିକେଟ୍କୁ ସେମାନେ ଟିକେ ଭଲକି ଦେଖନ୍ତି, ଇଏ ଛୁଆଟି ଆସିଥିଲା ପ୍ରାଇଭେଟ୍ ବିଇଡ଼ିରୁ, ତ ଦେଖି ନିଅନ୍ତୁ ତା'ର ସାର୍ଟିଫିକେଟ୍ ଠିକ୍ଠାକ୍ ଅଛି କି ନାହିଁ। ଯଦି ଦେଖିଲେ କି ଆପଣଙ୍କର ଏଇସବୁ କଲେଜରୁ ଆପଣ ପାସ୍ ହେଇକି ଆସିଛନ୍ତି, ତ ସେଇସବୁ କଲେଜ ଗୁଡ଼ିକୁ ସେମାନେ ଚେକ୍ କରନ୍ତି କି ଏଇଟା ଆକ୍ଚୁଆଲି NCTE ଦ୍ୱାରା ଏପ୍ରୁଭ୍ ହେଇଛି କି ନାହିଁ। ଓକେ, ତ ତାଙ୍କୁ ଟିକେ ଭଲ କି ସେମାନେ ଦେଖନ୍ତି। ଓକେ, ତାଙ୍କ ପାଇଁ ଟିକେ ଅଧିକ ଟାଇମ୍ ଦେଇଥାନ୍ତି। ତା ସହିତ ଆପଣଙ୍କୁ ଗୋଟେ ସେପାରେଟ୍ ବି ସାର୍ଟିଫିକେଟ୍ ମିଳିଥାଏ, ଯେଉଁଟାକ NCTE approve ବୋଲି, ଯେଉଁଗୁଡ଼ିକ ସବୁ ପ୍ରାଇଭେଟ୍ ପିଲାଙ୍କୁ। ଠିକ୍। ନେକ୍ସଟ ପଏଣ୍ଟ ହେଲା କି ପ୍ରାଇଭେଟ୍ ବିଇଡ଼ିର ଯେଉଁ ରହିଛି ୟୁନିଭର୍ସିଟି, ତ କେଉଁଟା ଭଲ ବା କେଉଁଟା ଫେମସ୍ ରହିଛି, ସେଇଟା ହେଲା ଆନ୍ଧ୍ରର ଯେଉଁ ରହିଛି ନାଗାର୍ଜୁନ। ଓକେ, ତ ସେଇ ୟୁନିଭର୍ସିଟିରେ ବହୁତ ପିଲା କରିଥାନ୍ତି, ଆମ ଓଡ଼ିଶାର ପିଲା ବହୁତ ଯାଇକି ସେଠି ଆଡ଼ମିସନ୍ ହେଇକି ସେମିଷ୍ଟର ଦେଇଥାନ୍ତି। ତ ନେକ୍ସଟ ପଏଣ୍ଟ ହେଲା କି ଯେଉଁ ରହିଛି ସେ ନାଗାର୍ଜୁନ ତ ଆନ୍ଧ୍ରର, ତ ସେଇଟା ଆପଣ କେମିତି ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରିବେ କିମ୍ବା ଆଡ଼ମିସନ୍ ତ ଡାଇରେକ୍ଟ ଆପଣ ଯାଇକି ଆନ୍ଧ୍ରରେ ଆଡ଼ମିସନ୍ ହେଇପାରିବେନି। ତ ଆକ୍ଚୁଆଲି ତାଙ୍କର କିଛି ଲୋକ ରହିଥାନ୍ତି, ଯେଉଁଟା ସବୁ ତାଙ୍କ ସହିତ ଲିଙ୍କ କରିକି ରଖିଥାନ୍ତି, ସେସବୁ ଗୁଡ଼ିକ ଆମ ଓଡ଼ିଶାର ଥାଆନ୍ତି। ଯେମିତି ଆପଣଙ୍କର ପାଖାପାଖିରେ ମନେ କରନ୍ତୁ ହେଇଗଲେ ବାଲେଶ୍ୱର କିଛି ଥାଆନ୍ତି, ତା ସହିତ ଆପଣଙ୍କର କଟକ, ଭୁବନେଶ୍ୱର ହେଇଗଲା, ଓକେ, କିମ୍ବା ବ୍ରହ୍ମପୁର, ରାଉରକେଲା, ବାରିପଦା, ଏସବୁ ଜାଗାରେ କ'ଣ ହେଇଥାଏ ନା ଯେତେ ସବୁ ବିଇଡ଼ି କୋଚିଂ ସେଣ୍ଟର ରହିଥାଏ, ତ ସେଇ ସବୁ ବିଇଡ଼ି କୋଚିଂ ସେଣ୍ଟର ସହିତ ବାହାରିଆ ଯେଉଁ ଆପଣଙ୍କର private BEd college, Andhra BEd college, ତାଙ୍କ ସହିତ ତାଙ୍କର ଲିଙ୍କ ରହିଥାଏ। ତ ଆପଣ କ'ଣ କରିବେ ନା ଯଦି ଆପଣ ଚାହୁଁଛନ୍ତି ପ୍ରାଇଭେଟରେ ବିଇଡ଼ି କରିବା ପାଇଁ, ତ ଆପଣ ପ୍ରଥମେ ନିଜ ପାଖାପାଖି ବଜାରରେ ଯିଏ ବିଇଡ଼ି କୋଚିଂ ପ୍ରୋଭାଇଡ଼ କରୁଛି, ତ ତାଙ୍କୁ ଯାଇ କଣ୍ଟାକ୍ଟ କରନ୍ତୁ। ଆପଣ ତାଙ୍କ ବିଷୟରେ ବି ଆଗେ ରିସର୍ଚ୍ଚ କରନ୍ତୁ, ସେଇ କୋଚିଂ ସେଣ୍ଟର ଆକ୍ଚୁଆଲି ମାନେ ଭଲ ଲୋକ କି ନାହିଁ କିମ୍ବା ଫେକ୍ ନୁହେଁ ତ, ଓକେ, କିମ୍ବା ଫେମସ୍ ଥିବା ଟିକେ ଦରକାର। ତ ତାଙ୍କ ସହିତ ଯାଇକି କଣ୍ଟାକ୍ଟ କରନ୍ତୁ କି ମୁଁ ପ୍ରାଇଭେଟ୍ ବିଇଡ଼ି କରିବା ପାଇଁ ଚାହୁଁଛି, କେମିତି କ'ଣ କଲେ ହେବ। ଓକେ, ତ ଆପଣ ଫୋନ୍ରେ କେବେ ତାଙ୍କ ସହିତ ମାନେ କଥା ହୁଅନ୍ତୁନି, ଡାଇରେକ୍ଟ ତାଙ୍କ କୋଚିଂ ସେଣ୍ଟରକୁ ଯାଆନ୍ତୁ, ଯାଇକି ତାଙ୍କ ସହିତ ମୁହାଁମୁହିଁ ବସିକି ଆପଣ ଡିସ୍କସ୍ କରନ୍ତୁ। ତ ସେମାନେ ତାପରେ ନେକ୍ସଟ ପ୍ରୋସେସଟା କହିଦେବେ। ଓକେ, ତ ଆକ୍ଚୁଆଲି ମୁଁ ଯେଉଁ ପଚାରିଥିଲି କିଛି ସାଙ୍ଗ ଛୁଆଙ୍କୁ କି ସେମାନେ କ'ଣ କହିଲେ, ମୁଁ ଆପଣମାନଙ୍କୁ ଏବେ କହୁଛି। ତ ଆକ୍ଚୁଆଲି ଯେତେବେଳେ ଆଡ଼ମିସନ୍ ହୁଏ, ତ ସେମାନେ ଆଡ଼ମିସନ୍ ଟାଇମ୍ରେ କିଛି ଯେଉଁ କୋର୍ସ ଫି ସେମାନେ ନିଅନ୍ତି। ତ ତାର କୋର୍ସ ଫି ବି ମୁଁ ଆପଣମାନଙ୍କୁ କହୁଛି। ତାଙ୍କର ଯେଉଁ କୋର୍ସ ଫି ରହିଥାଏ, ସେଇଟା ହେଲା କେଉଁ କେଉଁ ଜାଗାରେ ସେମାନେ 80,000 ବି ନେଇଥାନ୍ତି, କେଉଁ ଜାଗାରେ 90 ବି ନେଇଥାନ୍ତି, କେଉଁ ଜାଗାରେ ଲକ୍ଷେ ବି ନେଇଥାନ୍ତି। ଓକେ, ତ ଇଏ ତାର ରହିଲା କୋର୍ସ ଫି, ମାନେ ଆଡ଼ମିସନ୍ ଟାଇମ୍ରେ କିଛି ନେଇଥାନ୍ତି। ଦେନ୍ ତାପରେ ଯେଉଁ ନେକ୍ସଟ ଆପଣଙ୍କ ସେମିଷ୍ଟର ହେବ, ଟୋଟାଲ୍ ଚାରିଟା ସେମିଷ୍ଟର ହେବ, ତ ଚାରିଟା ସେମିଷ୍ଟର ଭିତରେ ଆପଣଙ୍କୁ ସିଏ କମ୍ପ୍ଲିଟ୍ ପଇସା ଆପଣଙ୍କଠୁ ନେଇଯିବେ। ଓକେ, ଆଉ ନେକ୍ସଟ ପଏଣ୍ଟ ହେଲା, ସେମାନେ ଯେଉଁ ଆପଣଙ୍କୁ କହିବେ କି ଏଇ ସବୁ କଲେଜ ଗୁଡ଼ିକରେ ଆମେ ଆପଣଙ୍କୁ ଆଡ଼ମିସନ୍ କରେଇବୁ। ଓକେ, ତ ସେଇ ଟାଇମ୍ରେ ଆପଣ ସେଇ କଲେଜର ନେମ୍କୁ ଏଇଠି ସର୍ଚ୍ଚ କରିନେବେ। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ। ତ ଇଏ ଦେଖନ୍ତୁ, ଇଏ ହେଲା ଏନ୍ସିଟିର ଅଫିସିଆଲ ୱେବସାଇଟ୍। ତ ଏଥିରେ ଆକ୍ଚୁଆଲି କେଉଁ କଲେଜ NCT approve କରିଛି, ତ ତାହାର ଲିଷ୍ଟ ଦିଆଯାଇଛି। ଓକେ, ତ ଇଏ ଦେଖନ୍ତୁ, ଇଏ ହେଲା ଆନ୍ଧ୍ରପ୍ରଦେଶର ରହିଛି ଏଇ ମାନେ ସର୍ଚ୍ଚିଂ ଅପସନ୍ଟି। ତ ଏଥିରେ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି କି ଆନ୍ଧ୍ରପ୍ରଦେଶରେ ଆକ୍ଚୁଆଲି ଏଇ କଲେଜଟି NCT approve କି ନାହିଁ, ତ ଏଥିରେ ସେଇ ନେମ୍ଟି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ ଏଥିରେ ତାର ଲିଷ୍ଟ ଆସିଯିବ। ଓକେ, ତ ଏଥିରେ ସେଇ ନେମ୍ଟି ଆସିଗଲା କ୍ଷଣି ଆପଣ ଜାଣିପାରିବେ କି ହଁ, ଏଇଟା NCT approve. ଆଉ ସେଇ NCT approve ହେଇଥିବା କଲେଜଟି ହିଁ ଓଡ଼ିଶାରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଏଲାଉ କରୁଛି କୌଣସି ନେକ୍ସଟ ଜବ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ଓକେ, ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ଏଥିରେ ଆମେ ଏ ଭିଡ଼ିଓଟି ଅପଲୋଡ଼ କରିବା ପରେ ସଙ୍ଗେ ସଙ୍ଗେ ଗୋଟେ ପୋଷ୍ଟ ଏଥିରେ କରିବୁ, ଯେଉଁଟାକି ପ୍ରାଇଭେଟ୍ ବିଇଡ଼ିର ଡିସ୍କସନ୍ ଉପରେ। ତ ଏଥିରେ ଆମେ ଯେତେବେଳେ ପୋଷ୍ଟ କରିବୁ, ତ ତଳେ ଆପଣମାନେ ନିଜ ନିଜ ଭିତରେ କମେଣ୍ଟ କରିପାରିବେ କିମ୍ବା କେହି କାହାରିକୁ କ୍ୱେଶ୍ଚନ୍ ପଚାରିପାରିବେ। ଓକେ, କିଏ କେଉଁଠି ଆଡ଼ମିସନ୍ ହେବା ପାଇଁ ଚାହୁଁଛି କିମ୍ବା କେମିତି କ'ଣ ହେବେ, ତ ଏଇଟା ନିଜେ ନିଜେ ଆପଣମାନେ କଥା ହେଇପାରିବେ। କାହିଁକିନା ଏଇ ପ୍ରାଇଭେଟ୍ ବିଇଡ଼ି ଉପରେ ଆପଣ ଅଧିକ ଇନଫର୍ମେସନ୍ ଜାଣିବା ଦରକାର କୌଣସି କଲେଜରେ ଆଡ଼ମିସନ୍ ହେବା ପୂର୍ବରୁ। ତ ସେଥିପାଇଁ ସେଇ ଆପଣ ଟେଲିଗ୍ରାମ, ଆମର ଯେଉଁ ଟେଲିଗ୍ରାମ ରହିଛି, ତ ତାକୁ ଜଏନ୍ କରିକି ସେଇ କମେଣ୍ଟରେ ଆପଣ ଭିଜିଟ୍ କରନ୍ତୁ। ସେଥିରେ I think ପିଲାମାନେ ଯଦି କମେଣ୍ଟ କେହି ବି କରିବେ, ତ ଆପଣ ରିପ୍ଲାଏ ଦେଇପାରିବେ କିମ୍ବା କାହା ପାଖରୁ ଆପଣ ଜାଣିପାରିବେ ଅଧିକ କିଛି ଇନଫର୍ମେସନ୍। ଓକେ, ଠିକ୍ ଅଛି। ତ ନେକ୍ସଟ ପ୍ରୋସେସ୍ ହେଲା କି ଆପଣଙ୍କୁ କେତେଥର ଯିବା ପାଇଁ ପଡ଼ିବ, ଯେଉଁଟାକି ଆନ୍ଧ୍ରକୁ ବା ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡର ଥିବା କୌଣସି ବିଇଡ଼ି କଲେଜକୁ। ଟୋଟାଲ୍ ଆପଣଙ୍କୁ ପାଞ୍ଚ ଥର ଯିବା ପାଇଁ ପଡ଼ିବ। ତ ପାଞ୍ଚ ଥରରୁ ଚାରିଥର ଆପଣ ଯିବେ ସେମିଷ୍ଟର ଦେବା ପାଇଁ, ଆଉ ଥରେ ଯିବେ କୌଣସି ଟ୍ରେନିଂ ଦେବା ପାଇଁ। ତ ଦେଖିବା ପାଇଁ ଗଲେ ତ ଆପଣଙ୍କର ମନେ କରନ୍ତୁ ଗୋଟେ ପିଲାର ତାର କୋର୍ସ ଫି ହେଉଛି ମାନେ 2 ବର୍ଷର 80,000 କିମ୍ବା 90,000 ଧରନ୍ତୁ। ଓକେ, ତ ଆପ୍ରୋକ୍ସିମେଟଲି ଆପଣ ଯିବା ଆସିବା, ଖାଇବା ପିଇବା ଯେଉଁ ପାଞ୍ଚ ଥର ଯିବେ, ତ ପିଲାମାନେ ଯାହା କୁହନ୍ତି ନିୟରଲି 30-40 ହଜାର ଖର୍ଚ୍ଚ ହେଇଯିବ ଆପଣଙ୍କର। ଓକେ, ତ ଯିବେ ଯେଉଁ ଆପଣଙ୍କୁ ସେ ବସ୍ରେ ନେବେ କିମ୍ବା ଟ୍ରେନ୍ରେ ନେବେ, ସେଠି ରହିବେ ଆପଣ ଯେଉଁ ସେମିଷ୍ଟର ଆପଣ ଦେବେ, ତ ତାର ପଇସା ବା ତାର ଯେଉଁ ଖର୍ଚ୍ଚ ହେଇଯିବ 30-40 ହଜାର ଆରାମସେ ଖର୍ଚ୍ଚ ହେଇଯିବ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଧରନ୍ତୁ ଏଠିକି ଲକ୍ଷେ 30-40 ହଜାର ଭିତରେ ଆପଣଙ୍କର ଖର୍ଚ୍ଚ ହେଇଯିବ କୋର୍ସ ଫି ପ୍ଲସ୍ ଯିବା ଆସିବା, ଖାଇବା ଏ ବିଷୟରେ। ତା ସହିତ ଯେତେବେଳେ ସେମିଷ୍ଟର ସରିଯାଇଥାଏ, ତ ଯେଉଁ ସାର୍ଟିଫିକେଟ୍ ମିଳିଥାଏ, ତ ସାର୍ଟିଫିକେଟ୍ ଯେତେବେଳେ କୌଣସି ଆପଣଙ୍କର ଆପଣ ଯାହା ଥ୍ରୋରେ ଆଡ଼ମିସନ୍ ହେଇଥିବେ, ତ ସେମାନେ ଯେତେବେଳେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ତ ସେତେବେଳେ ସେମାନେ I think ପଇସା କିଛି ମାଗନ୍ତି। ତ ସେଇଟା ଆପଣ ଯେତେବେଳେ ଆଡ଼ମିସନ୍ ଟାଇମ୍ରେ ଆପଣ କ୍ଲିୟର୍ ହେଇଯିବେ କି ଲାଷ୍ଟ ଟାଇମ୍ରେ ଯେତେବେଳେ ସାର୍ଟିଫିକେଟ୍ ମୋତେ ମିଳିବ ବା ଆପଣମାନେ ମୋତେ ଦେବେ, ତ ସେଇ ଟାଇମ୍ରେ ମାନେ ଆପଣ ଆମଠୁ କିଛି ପଇସା ନେବେ କି ସାର୍ଟିଫିକେଟ୍ ବାବଦରେ, ଯେଉଁଟାକି ମାନେ କୋର୍ସ ଫିକୁ ଛାଡ଼ିକି ଅଲଗା କିଛି ପଇସା ନେବେ କି, ସେଇଟା ଆପଣ କନଫର୍ମ ହେଇଯାଆନ୍ତୁ। ନହେଲେ ସେମାନେ ଆପଣଙ୍କୁ I think କିଛି ଏପଟ ସେପଟ ବି କହିପାରନ୍ତି। ଓକେ, ତ ସେଇଟା ଏବେଠୁ ଆପଣ କ୍ଲିୟର୍ ହେଇଯିବା ଦରକାର। ତ ଇଏ ଥିଲା କି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଲି କି କେମିତି ଆପଣମାନେ ପ୍ରାଇଭେଟ୍ ବିଇଡ଼ି ଯାଇ କରିପାରିବେ, ଯେଉଁଗୁଡ଼ିକ ସବୁ NCT approve ହେଇଥିବା ନିହାତି ଦରକାର। ତ ଇଏ ଥିଲା ବାସ୍ ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତା ସହିତ ଯଦି କିଛି ବି କ୍ୱେଶ୍ଚନ୍ ରହିଥାଏ, ତ ଆପଣମାନେ ଆମକୁ ପଚାରି ପାରିବେ କମେଣ୍ଟ ବକ୍ସରେ କିମ୍ବା ଏଥିରେ ଟେଲିଗ୍ରାମରେ କୌଣସି କମେଣ୍ଟ ବକ୍ସରେ ବି। ଓକେ, ତ ବାସ୍, thank you for watching.